ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳ, ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କନା ସକାଳେ ମୋର କାମ ଦାମ ସବୁ ସରିଯାଇଛି। ବାସି କାମ ସବୁ ସରେଇ ଦେଇକି, ଗାଈ କାମ ସବୁ କାମ ସରେଇ ଦେଇକି ଗାଧୋଇବା ପାଇଁକି ଯାଉଥିଲି। ତା ଆଗରୁ ମୁଁ କ'ଣ କଲି ନା, ଗଛରେ ଯେ ଭେଣ୍ଡି ହେଇଥିଲା, ଗାଧୋଇ ସାରିକି ଭେଣ୍ଡି ତୋଳିଲା ବେଳକୁ ଭେଣ୍ଡି କଣ୍ଟା ସବୁ ନାଗିକି ଦେହର କୁଣ୍ଡେଇ ହେଉଛି। ସେଇଥିପାଇଁ କ'ଣ ନା, ଗାଧୋଇବା ପୂର୍ବରୁ ମୁଁ ସବୁବେଳେ ଆସିକି ଭେଣ୍ଡି ଯେ ଗଛର ହେଇଥିଲା ଭେଣ୍ଡି ତୋଳି ନିଏ। ତୋଳି ନେଇକି ଯାଇକି ଗାଧୋଇ ପଡ଼ିନି ଆଉ କ'ଣ ନା ଦେହ କଣ୍ଟ କଣ୍ଟ ହୁଏ ନାହିଁ। ସେଇଥିପାଇଁ କି ମୁଁ ସବୁ କାମ ଦାମ ସରେଇ ଦେଇଛି। ସରେଇ ଦେଇ ଗାଧୋଇବା ପାଇଁକି ଆସୁଥିଲି। ତା ପୂର୍ବରୁ କ'ଣ ନା ଭେଣ୍ଡି ତୋଳିଦେମି, ତୋଳି ଦେଇକି ଯାଇକି ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିମି, ତାପରେ ସକାଳ ଖାଇବା ବନେଇମି। ଏଇରକମ ତ ମୋର ସକାଳୁ କାମ ଚାଲିଥିବ। ତ ମୋ ଭିଡ଼ିଓକୁ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ଆଉ ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଁ ମୋତେ ମାନେ ଭିଡ଼ିଓ ବନେଇବା ପାଇଁକି ମୋତେ ପ୍ରେରଣା ଯୋଗାଉଛି ଆଉ ଆଗକୁ ଯିବା ପାଇଁକି ବି ଉତ୍ସାହ ଦେଉଛି। ତ ମୋର ଭେଣ୍ଡି ତୋଳା ଚାଲିଥିଲା। ବର୍ତ୍ତମାନ ସକାଳ ଟାଇମ୍, ପୁରା ସକାଳ ଟାଇମ୍ 6ଟା ହେବ। ଆଉ ମିକିଲି ସେ ପର୍ଯ୍ୟନ୍ତ ଟ୍ୟୁସନ୍ ଯାଇଥିଲାନି। ମିକିଲିର ଟ୍ୟୁସନ୍ 6ଟା ବେଳେ ମିକିଲି ଯାଏ, ଟ୍ୟୁସନ୍ ଯାଇଥିଲାନି। ମିକିଲି ଟିକେ ଭିଡ଼ିଓ କରିଦେଉଥିଲା। ତାପରେ ତ ମୋର ସକାଳୁ ରୋଷେଇ କରିଥିଲି। ସକାଳୁ ରୋଷେଇ ସରେଇ ଦେଇକି ଏବେ କନା ଚୁଲି ପାଖକୁ ପଳେଇ ଆସିଥିଲି, ହେଉଛି କନା ଚୁଲି ନଗେଇବା ପାଇଁକି। ସକାଳ ଖିଆ ପିଆ ଆମର ସରିଯାଇଥିଲା। ସରେଇ ଦେଇକି ଯେତିକି ସବୁ ସକାଳ କାମ, ସବୁ କାମ ଦାମ ସବୁ ସରେଇ ଦେଇକି ମୁଁ ଆସିଥିଲି ଗ୍ୟାସ୍ ପାଖକୁ, ନା ଚୁଲି ପାଖକୁ, ଚୁଲି ନଗେଇବା ପାଇଁକି। ଆଉ ଚୁଲିର ଭାତ ବସେଇଥିଲି ଆଉ ତରକାରୀ କରିଥିଲି। ଘର ପାଖରେ କନା ଖାଇବା ପାଇଁକି ଆମେ ଥିଲେ କେବଳ ଗେଲନ, ମିକିଲି, ମୁଁ, ଆମେ ତିନି ଜଣ ଥିଲେ। ଗେଲନ ଟିକେ ମୋ ଭିଡ଼ିଓ କରିଦେଉଥିଲା। ଆଉ ଚୁଲି ନଗେଇ ଦେଇଥିଲି। ଚୁଲି ନଗେଇକି ଚୁଲିର ଜାଳ ପକେଇ ଦେଇଥିଲି। ଜାଳ ପକେଇ ଦେଇକି କ'ଣ କରିଥିଲି ନା ହେଉଛି ଆଉ ତରକାରୀ ପତ୍ର ପାଇଁକି ଚାଉଳ ବି ଧୋଇକି ଘିନି ଆସିଥିଲି। ଚାଉଳ ଧୋଇକି ପଣେଇ ଦେଇଥିଲି। ପଣେଇ ଦେଇକି ତରକାରୀ କ'ଣ କରିମି ସେଇ କଥା ବସିକି ଚିନ୍ତା କରୁଥିଲି। ସେଠି ଗେଲନ ବି ଟିକେ ଭିଡ଼ିଓ କରିଦେଉଥିଲା। ଗେଲନ ସାଙ୍ଗରେ ବି କଥା ହେଉଥିଲି, କାହିଁକିନା ରବିବାର ଥିଲା ସେଦିନ। ଆଉ କନା ଗେଲନ ସାଙ୍ଗରେ କଥା ହେଉଥିଲି। କଥା ହଉ ହଉ ଚୁଲି ନଗେଇଥିଲି। ଆଉ ସେଇ ସମୟରେ କନା ମାଛବାଲା ଗୋଟେ ଆସିଥିଲା। ଆଉ ମୁଁ ଚୁଲିର ଜାଳ ପକେଇ ଦେଇକି ଯାଇକି ଭାଇଙ୍କି ଡାକିଥିଲି ମୁଁ ଯେ ମାଛବାଲା ରାସ୍ତା ଉପରକୁ ଆସିଲାଣି, ଯାଇକି ମାଛ ଦେଖିକି ଆଣିବା ପାଇଁକି। ଭାଇ ଯାଇକି ମାଛ ଘିନି ଆସିଥିଲେ, କାହିଁକିନା ରବିବାର ନା, ଛୁଆ ଘର ପାଖରେ ଅଛନ୍ତି, ସେ ତ ଏଣୁ ତେଣୁ ଖାଇବେନି ନା ପରିବାପତ୍ର। ଆମେ ସିନା ଖାଇଦେବୁ, ଛୁଆ ଖାଇବେନି। ସେଇଥିପାଇଁ ଯାଇକି ଭାଇଙ୍କି ଡାକିଥିଲି ଆଉ ଭାଇ ଯାଇକି ମାଛ ଘିନିକି ଆସିଥିଲେ।
ଭାତ ଯେ ବସେଇଥିଲି, ମୋର ଭାତ ହେଲା। ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିଲା ବେଳକୁ ଗାଁକୁ କନା ଆସିଥିଲା, ମାଛ ବିକା ଆସିଥିଲେ। ଆଉ ତାଙ୍କ ପାଖରୁ କନା କିଲେ ମାଛ ରଖା ହେଲା। ଆଉ ମାଛକୁ କେଳେଇକି ଧୁଆ ଧୁଇ କରିକି ଘିନିକି ଆସିକି ପୁଣି ଥରେ ମୋତେ ଚୁଲି ନଗେଇବାକୁ ପଡ଼ିଲା। ଚୁଲି ନଗେଇଦେନି, ଚୁଲି ଲିଭି ହେଇଥିଲା। ଆଉ ତ ରବିବାର, ଆମେ ତ ମାଛ ଖାଇବାନି, ବାବା ମୁଁ ଦୁଇ ଜଣ ମାଛ ଖାଇବାନି, ଖାଲି ଛୁଆଙ୍କ ପାଇଁକି ହିଁ ମାଛ ରଖାହେଲା। ନହେଲେ ଛୁଆ କ'ଣ ଖାଇବେ? ଆମେ ତ ଯେରକମ ହଉ ପରିବାପତ୍ର ଖାଇଦେବା, ହେଲେ ଛୁଆ ଖାଇବେନି ନା, ସେଇଥିପାଇଁକି ଛୁଆଙ୍କ ପାଇଁକି ଖାଲି ରଖାହେଲା। ମାନେ କହନ୍ତି ନା, କେବେ କେବେ ଛୁଆଙ୍କ ଖୁସି ପାଇଁକି ବି କରତେ ପଡ଼େ। ସେଇରକମ ମୁଁ ବର୍ତ୍ତମାନ ଛୁଆଙ୍କ ପାଇଁକି ମାଛ ରାନ୍ଧିମି। ମାଛକୁ ଆଗରେ ଭାଜିମି, ଭାଜିକି ତାକୁ ଝୋଳ କରିମି ତାଙ୍କ ପାଇଁକି। କରିସାରିଲା ପରେ ତାପରେ ଆମ ପାଇଁକି ନିରାମିଷ ତରକାରୀ କରିମି। ବାସ୍ ଚାଲିବ ତ ଏରକମ। ଆଉ ରୋଷେଇ ସରିଲା ବେଳକୁ ମୋତେ ହେଇଯିବ ଗୋଟେ। ସମୟ ହେଲା 11:30 ହେଲା ବୋଧେ, ଦେଖିକି କହିଦେଉଛି ନା, ପାଖାପାଖି 12ଟା ହେଲାଣି। 11:54 ନା 55 ହେଇଛି, 12ଟା ହେଲାଣି। ଆଉ ଏବେ ମାଛ ସନ୍ତୁଳିମି, ତାପରେ ମାଛ ଝୋଳ କରିମି, ତାପରେ ସାଧା ତରକାରୀ କରିମି। ଚାଲିବ ଯେ ଚାଲିବ। ଯାହା ହଉ, ଛୁଆ ଖାଇବେ ଯେତିକି ତ କରତେ ପଡ଼ିବ, ନହେଲେ ନହେବ। ଏବେ ମାଛଟାକୁ ସନ୍ତୁଳି ଦିଏ।
ମୋର ରୋଷେଇବାସ ସରିଯାଇଥିଲା। ରୋଷେଇବାସ ସରେଇ ଦେଇକି ମୁଁ ଆସିକି ଟିକେ ଫ୍ୟାନ୍ରେ ବସିଥିଲି। ଆଉ ସେଇ ସମୟ ଦେଖିଲା ବେଳକୁ ନା ଆମର ଗୋଟେ ବିଲେଇ ଥିଲା, ସେ ତ ଛୁଆକୁ ମାନେ ଘିନିକି ଆସିଥିଲା, ଆମ ଘରକୁ ଘିନିକି ଆସିଥିଲା। ଆଉ ସେ ଛୁଆଟି ତା ମା ସାଙ୍ଗରେ ଏତେ ସୁନ୍ଦର ଖେଳୁଥିଲା ଯେ ମୋତେ ଦେଖିକି ଭାରି ଖୁସି ଲାଗିଲା। ଆଉ ମୁଁ ସେ ଭିଡ଼ିଓଟି ଟିକେ ସାଙ୍ଗେ ସାଙ୍ଗେ କରିଦେନି ଆଉ ଆପଣଙ୍କ ପାଇଁକି। ଆପଣ ବି ଦେଖନ୍ତୁ କେରକମ ଗୋଟେ ଛୋଟ ବିଲେଇଟି ତା ମା ସାଙ୍ଗରେ କେରକମ ଖେଳୁଛି।
ଆଉ ଏଠି ବିଲେଇର ଭିଡ଼ିଓ ଟିକେ କରିଥିନି। କରିସାରିକି କ'ଣ ନା ତାପରେ ଖାଇବା ପାଇଁକି ଆସିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି, ମୁଁ ବି ଖାଇଥିନି। ଆଉ ତାପରେ କ'ଣ ନା କିଛି ଭିଡ଼ିଓ ବି କରିନଥିନି। ଆଉ କ'ଣ ଭିଡ଼ିଓ କରିମି, ସେଇ ତ ଚିରାଚରିତ କାମ ସବୁବେଳେ, ଖିଆପିଆ, ଧୁଆ ମଜା ସବୁ ସେଇରକମ। କ'ଣ ଭିଡ଼ିଓ କରିମି, ଆଉ କିଛି ମନକୁ ଆସିନଥିଲା। ଆଉ ତାପରେ କ'ଣ ନା ମୁଁ ପଳେଇ ଆସିଥିନି, ଘରକୁ ପଳେଇ ଆସିଥିନି, ପକ୍କା ଘରକୁ ପଳେଇ ଯାଇଥିନି। ପଳେଇକି ସେଠି କ'ଣ ନା ଯାଇକି ଭିଡ଼ିଓ ଏଡ଼ିଟିଂ କରିଥିନି, କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିଥିନି। ଚାହୁଁ ଚାହୁଁ ସଞ୍ଜ ବାଜିଗଲା। ଦ୍ୱିପହରେ ଖିଆପିଆ କରିସାରିଲା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ତ ଦ୍ୱିପହରେ ଖିଆପିଆ ସରିଲା ପରେ ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପଠାଇଥିଲି। ଆଉ ବେଳେବେଳି ଉଠିଲା ପରେ ଏତେ ଯେ କାମ ନ କହିବା କଥା, ଘର କାମ ସରୁ ସରୁ ମୋତେ ସନ୍ଧ୍ୟା ବାଜିଗଲା। ଏବେ ସନ୍ଧ୍ୟା ଦେଇକି ଆସିନି। ଆସିଲା ପରେ କ'ଣ ଛୁଆ ଦୁଇ ଜଣ ଖାଇବା କଥା କହିଲେନି, ଆଉ ତାଙ୍କ ପାଇଁ କ'ଣ ନା ବାବା ଛକରୁ ଆଣିଛନ୍ତି ଖାଇବା ପାଇଁକି, କେକ୍ ଆଣିଛନ୍ତି, ସେ ଜାଣିନାହାନ୍ତି। ଆଉ ମୁଁ ଯାଉଛି ତାଙ୍କୁ ଡାକିମି, ଡାକିକି ଦେମି ତାଙ୍କୁ ଖାଇବା ପାଇଁକି। ଚାଲ ନା।
ଆଜ୍ଞା।
ଖାଇ ଆସ। କ'ଣ ଖାଇବନି ଆଜି? ଏଇଟା କ'ଣ?
କେକ୍।
ଆହୁରି ଗୋଟେ ଜିନିଷ ଅଛି, ଜାଣିଛ ନା? ଜାଣିନ? ଦେଖିନ?
ନା।
ଏଇ ଡବାଟା ଆଣିଲ କ'ଣ ପାଇଁ କି?
ମୁଁ ଜାଣିନି।
ଆ ଭିତରେ ଅଛି ମୁଢ଼ି, ଚାଉଳ ମୁଢ଼ି। କିଏ ଖାଇବ? ଏ ତମେ କେକ୍ ଖାଇଲେ, ଏଟା ମୁଁ ଖାଇବି। ଖାଅ।
ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିନି। ଖାଇବାକୁ ଦେଇକି ମୋ ପାଖରେ ଶାଗ ଥିଲା, ଆଉ ଦିନବେଳା ତ ମୋତେ ସମୟ ହୁଏନି ବାଛିବା ପାଇଁକି, ଶାଗକୁ ଘିନି ଆସିଥିନି। ଆସିକି ସନ୍ଧ୍ୟା ସମୟରେ କନା ସେଠି ଛୁଆ ପଢ଼ୁଥିଲେ, ମୁଁ ସେଇଠି ବସିକି କନା ଶାଗକୁ ସବୁ ବାଛିକି ରଖିଦେଇଥିନି କାଲି ପାଇଁକି।
ତ ସାଙ୍ଗମାନେ, ମୁଁ ଯେ ସନ୍ଧ୍ୟାବେଳେ ଯେଉଁ ଶାଗ ବାଛୁଥିନି, ଶାଗ ବାଛୁ ବାଛୁ ମୋତେ ନା 8:30 ହେଇଗଲା। ଆଉ 8:30ର ଶାଗ ବଛା କାମ ସରେଇକି ଆସିନି, କାହିଁକିନା ଦିନବେଳା ମୋତେ ବିଲକୁଲ ବି ସମୟ ହୁଏ ନା ରନ୍ଧାବଢ଼ା କରିବା ସମୟରେ ଶାଗ ବାଛିବା ପାଇଁକି। ସେଥିପାଇଁ ଆଜିରୁ ମୁଁ ଶାଗ ବାଛିକି ରଖିଦେନି। ଆଉ କ'ଣ ନା ଶାଗ ବାଛି ଦେଇ ସାରିକି ଆସିଛି ରାତି ରୋଷେଇ କରିବା ପାଇଁକି। ଆଉ ସମୟ ହେଲା, ସବୁ ଯୋଗାଡ଼ ଯନ୍ତ୍ର କରିକି ଆସିଲା ବେଳକୁ, ପରିବା କାଟିକି ମସଲା ଫସଲା ସବୁ ବାଟିକି ରେଡ଼ି କରିକି ଆସିଲା ବେଳକୁ ପୁରା ସମୟ ପୁରା କଣ୍ଟା 9ଟା ହେଇଗଲାଣି। ଏବେ ଆସିଛି ରୋଷେଇ କରିବା ପାଇଁକି। ସବୁଦିନ ଭଳିଆ ସେଇ ରାତିରେ ଭାଇ ରୁଟି ଖାଇବେ, ଆମେ ସବୁ ପଖାଳ ଖାଇବା। ଭାଇଙ୍କ ପାଇଁକି ବନେଇମି ରୁଟି ଆଉ ତରକାରୀ, ଆଉ ଆମର କ'ଣ ନା ପଖାଳ। ଗୋଟେ ତରକାରୀ ବନେଇମି ଯେଉଁଟାକି ରୁଟିରେ ବି ଖାଇହେବ, ଭାତରେ ବି ଖାଇହେବ। ଆଉ ସେଇଥିପାଇଁ କ'ଣ ନା ତରକାରୀ କ'ଣ କରିମି ନା ଆଜି ଗୋଟେ କଦଳୀ ଯେରକମ ଖାଲି କଦଳୀର ତରକାରୀ କରିମି। କଦଳୀ ରାଇ ବି ତାକୁ କହିପାରନ୍ତି, ସୋରିଷ ତ ଦିଆଯିବନି, ସେଇଟା କଦଳୀ ରାଇ ବୋଲିକି କୁହାଯିବନି, କିନ୍ତୁ କଦଳୀ ମସଲା ବୋଲିକି କହିନେ ବି ଚଳିବ, ମସଲା ଦିଆ କଦଳୀ। ଆଉ ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କେମିତି କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଆଉ ଲେଟ୍ କରିବାନି, 9ଟା ରାତି ଆସିକି ହେଲାଣି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ପାଖରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ଚାଲନ୍ତୁ, ମସଲା ବି ବାଟି ଦେଇଛି, କଦଳୀକି ବି କାଟିକି ଘିନି ଆସିଛି, ସବୁ ରେଡ଼ି କରି ରଖିଛି, କେବଳ ଯା ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଗ୍ୟାସ୍ ଲଗେଇ ଦେଉଛି। ଆଉ ଏଠି କଦଳୀ ରେଡ଼ି କରୁ କରୁ କଢ଼ା ବି ଗରମ ହେଇଯାଇଥିବ। କଦଳୀ ମସଲା କରିବା ପାଇଁକି ଆଗରେ କନା କଦଳୀକି ପାଣି ଦେଇଥିଲିନି। ପ୍ରଥମେ କ'ଣ କରିମି ନା କଦଳୀକି ଏକ ଭଲ ରକମ ଧୋଇଦେମି। ଧୋଇ ଦେଇକି ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେମି। ବାହାର କରିଦେନି। ଆଉ ଏଥିରେ କ'ଣ ଦେମି ନା ଟିକେ ଲୁଣ ଆଉ ହଳଦୀ, ଯେରକମ କଦଳୀ ଦେହକୁ ଲୁଣ ହଳଦୀ ଯିବ। ଲୁଣ, ଆଉ ଦେମି ହଳଦୀ। ଆଉ କ'ଣ ଦେମି ନା ତାକୁ ଗୋଳେଇ ଦେମି ଏରକମ। ଆଉ କ'ଣ ସେମିତି ଦେମି ନା ଅଳ୍ପ ଟିକେ ବେସନ। ବେସନ ଦେଇକି ତା ଟିକେ ଖାଲି ଟିକେ କଦଳୀ ଚାରିପଟ ଖାଲି ଟିକେ ନାଗିବା ଭଳିଆ ଦେମି ବେସନ। ବେସନ ଦେଇକି ତାକୁ ଏରକମ ସବୁ କଦଳୀ ଦେହରେ ଲଗେଇଦେମି। କଦଳୀ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଗ୍ୟାସ୍ର କଢ଼ା ବସେଇଥିନି, କଢ଼ା ବି ଏବେ ଗରମ ହେଇଗଲାଣି। ଗରମ ହେଇଗଲାଣି, କଢ଼ା ଦେଇଦେମି ତେଲ। ତା ଦେହରେ କ'ଣ ନା କଦଳୀ ଯେ ସବୁ ବେସନ ଗୋଳେଇକି ରଖିଛି ତା ଦେହରେ ଦେଇଦେମି। ଦେଇଦେଇକି ଦୁଇ ପଟ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେମି। ଏଥିରେ ଲୁଣ ହଳଦୀ ଦିଆହେଇଛି, ଆଉ ଲୁଣ ହଳଦୀ ଦେଇତେ ପଡ଼ିବନି। ତାକୁ ଏକ ଭଲ ରକମ ଗୋଳେଇ ଦେମି ତେଲର। ଗୋଳେଇ ଦେଇକି ତାକୁ ନା ଘୋଡ଼େଇ ଦେମି। ତା ଦେହରେ ସେ କନା ସିଝି ବି ଯିବ ଆଉ କଦଳୀ ବି ଦୁଇ ପଟ ଯାକ ନାଲି ହେଇଯିବ। କଦଳୀ ଭଜା ଏବେ ରେଡ଼ି ହେଇଗଲା। ତାକୁ କ'ଣ କରିବା ନା ଗୋଟେ ଜାଗାକୁ ବାହାର। ଆପଣ ଚାହିଁଲେ ଏଇ କଦଳୀ ବି ଖାଲି ପାଟିରେ ବି ଖାଇପାରିବେ। ବହୁତ ସୁନ୍ଦର ହେଇଛି, ମାନେ ପୁରା କୁଡ଼ୁମୁଡ଼ିଆ ହେଇଛି କଦଳୀ। ଖାଲି ପାଟିରେ ବି ଖାଇପାରିବେ, ପୁରା ଜଳଖିଆ ଭଳିଆ। ଏଇମିତି ବି ଖାଇପାରିବେ କଦଳୀ ଭଜା କରିକି। ଯେ ତେଲ ରହିଲା, ସେଇ ତେଲରେ ଦେଇଦେମି କ'ଣ ନା ଟିକେ ଜିରା। ଆଉ ଏଇ ଯେ ବାଟିକି ରଖିଛି ସବୁବେଳେ ଯେ ବାଟେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ତାକୁ ଦେଇଦେମି ଆଧାର। ତା ଦେହରେ ଦେମି କ'ଣ ନା ଟିକେ ଲୁଣ, ହଳଦୀ, ଖାଲି ମସଲା ପାଇଁକି ଦେମି। କଦଳୀରେ ତ ପଡ଼ିଛି, କେବଳ ମସଲା ପାଇଁକି ଅଳ୍ପ ଟିକେ ଦେମି ଲୁଣ ଆଉ ହଳଦୀ। ଆଜି ଆଉ କିଛି ଗୁଣ୍ଡ ମସଲା ନାହିଁ, ଯେତିକି ଗୁଣ୍ଡ ମସଲା ଥିଲା ସବୁ ସରିଯାଇଛି। କେବଳ ଧଣିଆ ଗୁଣ୍ଡ ଅଛି, ସେ ଧଣିଆ ଗୁଣ୍ଡ ହିଁ ଦେମି। ଆଉ ଆ ଦେହରେ କିଛି ମସଲା ଦିଆଯିବ। ମସଲା କଷା ଏବେ ରେଡ଼ି ହେଇଗଲାଣି। ତା ଦେହରେ ଯେ କଦଳୀକି ଭାଜିକି ରଖିଥିଲି ତା ଦେହରେ ଦେଇଦେବି। ସେମିତି ଦେଇଦେମି ଟିକେ ପାଣି। ଯେତିକି ଝୋଳ ରଖିବା ପାଇଁ ଚାହିଁବେ ସେଇ ଅନୁସାରେ ସେତିକି ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେମି, କାହିଁକିନା ମସଲା ପାଣିଟା ଫୁଟିନି କଦଳୀ ଦେହକୁ ପଶିଯିବ।
ତରକାରୀ ଏବେ ଭଲସେ ଫୁଟିଗଲାଣି। ଦେଖିପାରୁଥିବେ କି ସୁନ୍ଦର ଝୋଳ, ପୁରା ବହଳିଆ ବହଳିଆ ହେଇଯାଇଛି। ତା ଦେହରେ କଣ ନା ଟିକେ ମେଥି ପତ୍ର ଦେଇକି ଓହ୍ଲେଇ ଦେବି। ଗରମ ମସଲା ଥିଲେ ପକେଇଥିଲେ ହେଇଥାନ୍ତା, ଗରମ ମସଲା ନାହିଁ, ସରିଯାଇଛି। ସେଥିପାଇଁ ଟିକେ ମେଥି ପତ୍ର ପକେଇଦେମି। ମେଥି ପତ୍ରରେ ବି ଟେଷ୍ଟ ବହୁତ ଭଲ ଆସିବ। ବାସ୍ନା ପୁରା ମାନେ ମନମୁଗ୍ଧକର ବାସ୍ନା ହେଉଛି। ଦେଖନ୍ତୁ ମୋର କି ସୁନ୍ଦର ବନିଗଲା କଦଳୀ ମସଲା। ଏବେ ତରକାରୀ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବି। ବନ୍ଦ କରିଦେଇ ତାକୁ ଉଠାଇଦେବି।
ଆମର ଖିଆପିଆ ସରିଯାଇଥିଲା। ସତରେ କଦଳୀ ତରକାରୀ ବହୁତ ସୁନ୍ଦର ହେଇଥିଲା ଆଉ ସମସ୍ତେ ଖାଇଥିଲେ। କୁଳେଇଥିଲା ବି କଦଳୀ ତରକାରୀ ଆଉ ମାନେ ସର୍ଟ ପଡ଼ିଥିଲା ଆମ ସମସ୍ତଙ୍କୁ ଖାଇବା ପାଇଁକି, ଏତେ ସୁନ୍ଦର ହେଇଥିଲା। ଆପଣ ବି ଘରେ ବନାନ୍ତୁ ଆଉ ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କନ୍ୟା ଖିଆପିଆ ସବୁ ସରେଇ ଦେଇକି ଏପାରିକି ପଳେଇ ଆସିଲେ। ପଳେଇ ଆସିକି କନ୍ୟା ଗେଲେନର ପାଠପଢ଼ା ବାକି ଥିଲା, ସେ ଟିକେ ପାଠପଢ଼ା କରୁଥିଲା। ଆଉ ବାବା ତ ଯାତ୍ରା ପ୍ରେମୀ ଜାଣିଛନ୍ତି, ବାବା ବସିକି ଟିଭିରେ ଯାତ୍ରା ଦେଖୁଥିଲେ। ଆଉ ମୁଁ ଆସିକି ଦେଖିଲା ବେଳକୁ ନା ଘର ପୁରା ଅସନା ହେଇଥିଲା, କାହିଁକିନା ଲୁଗାପଟା ଯେ ସବୁ ବେଳ ଓଳି ତୁଳା ହେଇଥିଲା ତାକୁ ସବୁ ଥିଲା। ମୁଁ ତାକୁ ସବୁ ଗୁଛେଇକି ରଖିଦେଉଥିଲି। ଆଉ ରଖିଦେଇ ସାରିଲା ପରେ ମୋର କାମ ସରିଯାଇଥିଲା। ତ ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଯେ କେହି ବି ଯଦି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆଗରେ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଇକି ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ କରିକି ତ ନିଶ୍ଚୟ କୁହନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ତ ଆଜି ଦିନଟି ତ ମୋର ଏମିତି କଟିଲା। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଟିକେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।